ଷ୍ଟାଇଲରେ ମୁଁ ଆଜି ସାରୁ ଆଳୁ ବାଇଗଣ ତରକାରୀ ବନେଇବି। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ମା ଜେଜେମା ଯେମିତି ବନଉଥିଲେ ତରକାରୀ, ମୁଁ ଆଜି ସେଇ ପ୍ରଣାଳୀରେ ସାରୁ ଆଳୁ ବାଇଗଣ ତରକାରୀ ଆପଣଙ୍କୁ ବନେଇକି ଦେଖେଇବି। ଏହା ଅତି ଟେଷ୍ଟି ଆଉ ଡେଲିସିୟସ୍ ମଧ୍ୟ। ଆପଣ ତ ସବୁବେଳେ ମଡ଼ର୍ଣ୍ଣ ଷ୍ଟାଇଲରେ ଖାଉଛନ୍ତି, ଗାଁ କଥା ପୁରା ଭୁଲିଗଲେଣି। ତେଣୁ ସାରୁ ଆଳୁ ବାଇଗଣ କେତେ ବଢ଼ିଆ ହେଇଛି, ଆପଣ ଖାଲି ଟିକେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ସ୍ୱାଦିଷ୍ଟ ମଧ୍ୟ। ଏ ତରକାରୀ ଖାଇଲେ ଆପଣ ମାଛ ଝୋଳ ଖାଇବାକୁ ମଧ୍ୟ ଭୁଲିଯିବେ। ଇଏ ମାଛ ଝୋଳ ଠାରୁ ଆହୁରି ଅଧିକ ସ୍ୱାଦିଷ୍ଟ ମଧ୍ୟ। ହେଲେ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ସାରୁ ଆଳୁ ବାଇଗଣ ଝୋଳ। ଏହା ମଧ୍ୟ ଅତି ଗାଉଁଲି ଷ୍ଟାଇଲରେ ଆଉ ମା ଜେଜେମାଙ୍କ ପ୍ରଣାଳୀରେ ଏବେ ଆମେ ପ୍ରସ୍ତୁତ କରିବା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ସାରୁ ଆଳୁ ବାଇଗଣ ତରକାରୀ। ଆମେ ଆଜି ଏଇ ତରକାରୀଟି ପ୍ରସ୍ତୁତ କରିବା ଯେମିତି ମାନେ ଗାଁ ଗାଉଁଲି ଷ୍ଟାଇଲରେ, ଗାଁର ମା ଜେଜେମା ମାନେ ଯେମିତି କରୁଥିଲେ ଆମେ ସେମିତି କରିବା। ଆମେ ତ ଏବେ ସବୁ ମଡ଼ର୍ଣ୍ଣ ଷ୍ଟାଇଲରେ କରୁଛନ୍ତି ନା, ମୁଁ ଆଜି ସେମିତି କରିବିନି। ମୁଁ ଆଜି ଠିକ୍ ମୋ ଜେଜେମା ମୋ ମା ଯେମିତି ବନଉଥିଲେ, ମୁଁ ଆଜି ସେଇ ଷ୍ଟାଇଲରେ ସାରୁ ଆଳୁ ବାଇଗଣ ତରକାରୀ କରିବି। ଅଳ୍ପ ତେଲରେ କରିବି। ଆଉ ମସଲାରେ ମୁଁ କ'ଣ ନେଇଛି ଦେଖନ୍ତୁ। ମସଲାରେ ମୁଁ ଗୋଟିଏ ରସୁଣକୁ ଛଡ଼େଇକି ନେଇଛି, ଦୁଇଟି ଲଙ୍କା ନେଇଛି, କିଛି ଗୋଟେ ଚାମଚ ଜିରା ନେଇଛି, ଗୋଟେ ଟମାଟୋ ନେଇଛି, ଆଉ ତରକାରୀରେ ବଡ଼ି ଦେବା ପାଇଁ ତିନୋଟି ମସଲା ବଡ଼ି ନେଇଛି, ଆଉ ସାରୁ କିଛି କାଟିକି ନେଇଛି, ଆଳୁ ଚାରିଟି ତାକୁ ଛଡ଼େଇକି କାଟିକି ନେଇଛି, ଦୁଇଟି ବଡ଼ ଟମାଟୋ ନେଇଛି ଆଉ ଦୁଇଟି ବାଇଗଣ ନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇ ଦେଇକି କଢ଼ା ବସେଇଦେବା। କଢ଼ାରେ ଆମେ କିଛି ପାଣି ଆମେ କାରଣ ଆମେ ଏବେ କଢ଼େଇରେ ପାଣି ଦେଇଦେବା। ଆମେ ପରିବାକୁ ମାନେ ସିଝେଇକି କରିବା, ବହୁତ ଅଳ୍ପ ତେଲରେ ଆମେ ଏ ତରକାରୀଟି ବନେଇବା। ବର୍ତ୍ତମାନ ଆମେ ଟମାଟୋ ଦୁଇଟିକି ପାଣିରେ ଦେଇଦେବା ଆଉ ଆଳୁ ଯେଉଁ କାଟିକି ରଖିଥିଲି ଆଳୁକୁ ମଧ୍ୟ ଦେଇଦେବା। ତରକାରୀଟି ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ଆମେ ଏବେ ସାରୁକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଏକୁ ଟିକେ ଭଲ କରି ଗୋଳେଇ ଦେବା, ଦେଇକି ଆମେ ଏକୁ କଭର କରିଦେବା। ଏବେ ଆମେ ବାଇଗଣ ଦେବାନି, ଇଏ ପାଖାପାଖି ଅଧା ଅଧି ସିଝିଗଲେ ଆମେ ବାଇଗଣ ଦେବା। କାରଣ ଏବେ ଥଣ୍ଡାରେ ଆମେ ଯଦି ବାଇଗଣ ଦେବା ଥଣ୍ଡା ପାଣିରେ, ତାହେଲେ ବାଇଗଣ କାକି ସିଝା ହେଇଯିବ। ଆମେ ଏବେ ଦେବାନି। ତାପରେ ବାଇଗଣ ବହୁତ ଅଳ୍ପ ସମୟ ଲାଗିବ ସିଝିବା ପାଇଁ। ତେଣୁ ଇଏ ଯେତେବେଳେ ଆମର 50ରୁ 75% ଯେତେବେଳେ ସିଝିଯିବ, ଆମେ ସେତେବେଳେ ବାଇଗଣ ଦେବା। ଏବେ ବର୍ତ୍ତମାନ ଆମେ ଏକୁ ଘୋଡ଼େଇ ଦେବା। ଆମେ ଏଇ ସମୟରେ ଚାଲନ୍ତୁ ଆମେ ମସଲାଟିକୁ ପ୍ରସ୍ତୁତ କରିବା। ସିଝିବା ସମୟରେ ଚାଲନ୍ତୁ ଆମେ ଏବେ ମସଲା ପ୍ରସ୍ତୁତ କରିବା। ମୁଁ ଏ ଲଙ୍କା ଆଉ ରସୁଣକୁ ଇଏ ଜାରରେ ଦେଇଦେଉଛି, ଟମାଟୋକୁ ମଧ୍ୟ ଦେଇଦେଉଛି। ଆପଣ ଟମାଟୋଟା ଅପସନାଲ୍ ଅଛି, ଆପଣ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଯଦି ଆପଣ ଶିଳରେ ବାଟୁଥାନ୍ତି ତାହେଲେ ରସୁଣ ଲଙ୍କା ଜିରାକୁ ଆରାମସେ ବାଟି ପାରିବେ। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ତେଣୁ ମୁଁ ଟମାଟୋ ୟା ଦେହରେ ଦେଉଛି ଆଉ ସେଥିରୁ ମୁଁ ଟମାଟୋ କମେଇ ଦେଇଛି। ଯଦି ଆପଣ ଗ୍ରାଇଣ୍ଡିଙ୍ଗ ଟମାଟୋ ନ କରିବେ, ଆଉ ଗୋଟେ ଟମାଟୋ ମାନେ ପରିବା ସିଝାରିକି ଦେଇଦେବେ। ବର୍ତ୍ତମାନ ମୁଁ ଜିରାକୁ ଦେଇଦେଉଛି। ମୁଁ ଏକୁ ଆଉ ପାଣି ଦେବିନି, ମାନେ ଟମାଟୋରୁ ପାଣି ବାହାରିବ, ମୁଁ ସେଇ ପାଣିରେ କି ଏକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଆମର ଏବେ ଇଏ ପାଖାପାଖି ମାନେ 75% ସିଝି ଯାଇଛି। ଆମେ ଏବେ ଏ ଟମାଟୋ ଦୁଇଟିକୁ ବାହାର କରିଦେବା।
ବାଇଗଣ ମୁଁ ରଖିଥିଲି, ସେ ବାଇଗଣକୁ ଏବେ ଏଇ ୟା ଦେହରେ ଦେଇଦେବା। ଏକୁ ବେଶୀ ନୁହେଁ, ଆମେ 10 ମିନିଟ୍ ପାଇଁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଟିକେ ଗୋଳେଇ ଦେବା, କାରଣ ବାଇଗଣ ଗୁଡ଼ିକ ବୁଡ଼ିଯିବ। ଦେଖିବେ ତରକାରୀଟି କେତେ ବଢ଼ିଆ ଟେଷ୍ଟ ଲାଗିବ। ଏବେ ପୁଣି ଆଉ 10 ମିନିଟ୍ ପାଇଁ ଆମେ ଏହାକୁ ଘୋଡ଼େଇ ଦେବା। ଆମର ଏବେ 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସବୁ ପରିବା କେମିତି ସିଝି ଯାଇଛି। ଦେଖନ୍ତୁ, ସାରୁ କେତେ ବଢ଼ିଆ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଆଉ ବାଇଗଣ ତ ଛାଡ଼, ବାଇଗଣ ଭଲରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି, ବାଇଗଣ ବି ସିଝି ଯାଇଛି। ଆମେ ଏବେ ଗୋଟେ ଜାଗାକୁ ବାହାର କରିଦେବା। ଯଦି ଆପଣ ଅନ୍ୟ କରେଇରେ ବଘାରିବେ, ଠିକ୍ ଅଛି, ମୁଁ କିନ୍ତୁ ଏଇ କରେଇରେ ବଘାରିବି। ଏଇଟାକୁ ଗୋଟେ ଜାଗାକୁ ମୁଁ ବାହାର କରିଦେବି। ଟିକେ ମୁଁ ଏବେ ଧୋଇ ଦେଇଛି, ଧୋଇ ଦେଇକି ମୁଁ ବସେଇ ଦେଇଛି। କରେଇ ତାତିଗଲାଣି। ଆମେ ଏବେ ୟା ଦେହରେ 2 ଚାମଚ ତେଲ ଦେବା। ଦେଖନ୍ତୁ, ମୁଁ କେତେ ଅଳ୍ପ ତେଲରେ ମୁଁ ଆଜି ଏଇ ତରକାରୀ ବନାଉଛି। ମୁଁ ଯେଉଁ ବଡ଼ି ତିନୋଟି ରଖିଥିଲି, ସେ ବଡ଼ି ତିନୋଟି ମୁଁ ଏଇ ତେଲରେ କି ପ୍ରଥମେ ଭାଜି ନେବି। ଏ ବଡ଼ି ଅପସନାଲ୍ ଅଛି, ଆପଣ ଚାହିଁଲେ ବଡ଼ି ଦେବେ, ନହେଲେ ମାନେ ସ୍କିପ୍ କରିପାରିବେ। ବଡ଼ି ଦେଲେ ଟିକେ ବାସ୍ନାଟା, ତରକାରୀର ଟିକେ ବାସ୍ନାଟା ଅଧିକା ଆସିବ, ସେଥିପାଇଁ ବଡ଼ି ଦେଉଛି, ନଦେଲେ ବି ଚଳିବ। ମୁଁ ବଡ଼ି ଭାଜି ଦେଇଛି। ଆମେ ଏବେ ଗ୍ୟାସକୁ ଟିକେ ସିମ୍ କରିଦେବା। କରିକି ମୁଁ ଲଙ୍କା ଦୁଇଟି ଶୁଖିଲା ଲଙ୍କା ଆମେ ଦେଇଦେବା ତେଲରେ କି, ଆଉ ଟିକେ ଜିରା ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା। ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲାକୁ ତାକୁ ଟିକେ ଭଲ ଭାବରେ ଆମେ ଭାଜିଦେବା। ତରକାରୀରେ ହଳଦୀ ଦେଇଥିଲେ, ଏବେ ଆଉ ଜଷ୍ଟ ଖାଲି ଟିକିଏ ଦେବା, ବେଶୀ ହଳଦୀ ଦେବାନି। ଆଉ ଗୋଟେ ଚାମଚ କରି ପାଉଡ଼ର ଦେବା, ଯେଉଁ କରି ପାଉଡ଼ରଟି ମୁଁ ନିଜେ ତିଆରି କରିଥିଲି, ସେ କରି ପାଉଡ଼ରଟି ଦେବା। ଆଉ କଲର୍ ଆସିବା ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଦେଇଦେବା। ଏହି କରି ପାଉଡ଼ରଟି ମୁଁ ନିଜେ ତିଆରି କରିଥିଲି। ଏକୁ ମଧ୍ୟ ମୁଁ ଭିଡ଼ିଓରେ ଛାଡ଼ିଛି, ଡେସ୍କ୍ରିପସନ୍ ବକ୍ସରେ ଆପଣ ଯାଇ ତାକୁ ମଧ୍ୟ ଦେଖିପାରିବେ। ଏବେ ମୁଁ ଯେଉଁ ଟମାଟୋ ଦୁଇଟି ସିଝେଇକି ରଖିଥିଲି ତରକାରୀରୁ, ତାକୁ ଆମେ ଏଇ ମସଲାରେ ଏବେ ଦେଇଦେବା। ଏଇ ଖଡ଼ିକା ସାହାଯ୍ୟରେ ଏ ଟମାଟୋକୁ ଭଲ ଭାବରେ ଉଠେଇଦେବା। ଦେଖନ୍ତୁ, ମୁଁ ଟମାଟୋକୁ ଭଲ ଭାବରେ ମିଶାଇ ଦେଇଛି। ଏକୁ ଆମେ 5ରୁ 10 ମିନିଟ୍ ପାଇଁ ମାନେ ଟିକେ ଭଲ ଭାବରେ ଆମେ କଷିଦେବା। ମୁଁ ଲୁଣ ପରିବା ସିଝେଇଲା ବେଳେ ଦେଇ ଦେଇଥିଲି, ତେଣୁ ଆପଣ ଆଉ ଲୁଣ ଦେବେନି, ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତରକାରୀକି ଟେଷ୍ଟ କଲା ପରେ ତାପରେ ଲୁଣ ଦେବେ। ଅଧିକ ଲୁଣ ଦେଲେ ତରକାରୀଟି ଲୁଣିଆ ହେଇଯିବ, ଭଲ ଲାଗିବ ନାହିଁ। ଆମର 10 ମିନିଟ୍ ହେଇଯାଇଛି। ଆମେ ଏବେ କିଛି କଟା ହେଇଥିବା ଧନିଆ ପତ୍ର ୟା ଦେହରେ ଦେଇଦେବା। ଆମର ମସଲା ପୁରା କଷି ହେଇଗଲାଣି, ଆଉ ଏକୁ ବେଶୀ କଷିବାନି। ଏବେ ଆମେ ଯେଉଁ ପରିବା ଆମେ ସିଝେଇକି ରଖିଥିଲେ, ସେ ପରିବାଟିକୁ ୟା ଦେହରେ ଦେଇଦେବା। ଏକୁ ବେଶୀ ମାନେ ଇଏ କରିକି ଗୋଳେଇବେନି, ଧୀରେ ଧୀରେ ଗୋଳେଇବେ, କାରଣ ଏ ସାରୁ ନା ପୁରା ମାନେ ଗାଁ ସାରୁ, ମାନେ ମେଲ୍ଟ ହେଇଯିବ। ତେଣୁ ହାଲକା ଭାବରେ ଆପଣ ଏକୁ ଗୋଳେଇବେ ଆଉ 5 ମିନିଟ୍ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ତରକାରୀକି ବାହାର କରିବା। ଦେଖନ୍ତୁ, ଆମର ତରକାରୀ କେତେ ବଢ଼ିଆ କଲର୍ ଆସିଛି ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ହେଉଛି। ଆମେ ଏଇ ସମୟରେ ଯେଉଁ ବଡ଼ି ରଖିଥିଲି, ସେ ବଡ଼ିକି ଆମେ ଭାଙ୍ଗିକି ୟା ଦେହରେ ସବୁ ଦେଇଦେବା। ଆମେ ଏବେ ଗ୍ୟାସକୁ ବନ୍ଦ କରିଦେଇକି ତରକାରୀଟିକୁ ଗୋଟେ ପାତ୍ରକୁ ଢାଳିଦେବା। ବାସ୍, ଆମର ଏବେ ପ୍ରସ୍ତୁତ ହେଇଯାଇଛି ଆଳୁ ସାରୁ ବାଇଗଣ ତରକାରୀ। ଏହା ମୁଁ ମୋ ମା ଜେଜେମାଙ୍କ ପ୍ରଣାଳୀରେ ବନେଇଛି। ଆପଣ ମଧ୍ୟ ଏହି ପ୍ରଣାଳୀରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଉ ଆପଣ ନିଜେ ତିଆରି କରନ୍ତୁ ଆଉ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ରଖିବେ, ଯାହାଦ୍ୱାରା କି ଆପଣ ସର୍ବପ୍ରଥମେ ମୋର ଏଇ ଭିଡ଼ିଓଟି ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।